ପ୍ରତୀକ୍ଷାକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ମିଳିଛି, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ସାର୍?
ଏଇଟା ନିଶ୍ଚିତ ଭାବରେ ଆମ ଓଡ଼ିଆଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅତି ଖୁସିର ଖବର। କରୋନା 2 ବର୍ଷ ଗଲା ପରେ ଆମ ଚଳଚ୍ଚିତ୍ର ଜଗତ ଏକ ପ୍ରକାର ଭୁଷୁଡି ପଡିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ଚଳଚ୍ଚିତ୍ର ଚାଲୁନଥିଲା ବା ଏଥିରେ ସମ୍ପୃକ୍ତ ଯୋଉମାନେ ଟେକ୍ନିସିଆନ ହୁଅନ୍ତୁ, କଳାକାର ମାନେ ହୁଅନ୍ତୁ, ସମସ୍ତେ ଏକ ପ୍ରକାର ହାତ ବାନ୍ଧି ବସିଥିଲେ। କିନ୍ତୁ ଏବେ ଗୋଟେ ଭଲ ସମୟ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଆସିଛି, ଯୋଉଥିରେ କି ମାନେ ଏ ପ୍ରକାର ଗୋଟେ ଖୁସିର ଖବର ମିଳିଛି। ଜାତୀୟ ସ୍ତରରେ ବା ଦେଶର ସବୁଠାରୁ ବଡ ସମ୍ମାନ ହଉଛି ଯୋଉ ଫିଲ୍ମ ଫେୟାର ଆୱାର୍ଡଟା, 69 ଫିଲ୍ମ ଫେୟାର ଆୱାର୍ଡରେ ପ୍ରତୀକ୍ଷାକୁ ଶ୍ରେଷ୍ଠ ଆଞ୍ଚଳିକ ଫିଲ୍ମ ଭାବରେ ଇଏ ମିଳିବା, ପୁରସ୍କାର ମିଳିବା, ଏଟା କମ ବଡ, ବହୁତ ବଡ କଥା। ଏଥିପାଇଁ ନିଶ୍ଚିତ ଭାବରେ ତାଙ୍କର ପ୍ରଯୋଜକ, ତାଙ୍କର ମାନେ ସେଇ ସମସ୍ତ ଟିମକୁ, କେବଳ ଯେ ଗୋଟିଏ ଫିଲ୍ମ ଜଣଙ୍କ ପାଇଁ ଶ୍ରେଷ୍ଠ ବିବେଚିତ ହୁଏ ତାହା ନୁହେଁ, ଏଥିରେ ଯୋଉମାନେ କାମ କରୁଥିଲେ ସମସ୍ତେ ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି, ଯାହା ଫଳରେ ପ୍ରତୀକ୍ଷା ଆଜି ଏଇ ସ୍ଥାନରେ ପହଞ୍ଚିଛି। ପ୍ରତୀକ୍ଷାକୁ ରାଜ୍ୟ ସରକାର କରମୁକ୍ତ କରିଥିଲେ। ତାକୁ ସେ ଫିଲ୍ମଟି ବିଭିନ୍ନ
ଡକ୍ଟର ବେହୁରା, ଏବଂ ପ୍ରତୀକ୍ଷା ଭଳି ଫିଲ୍ମ ଯେତେବେଳେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ପାଉଛି, ଇଏ କୋଉଠି ନା କୋଉଠି ଓଡ଼ିଆ ଚଳଚ୍ଚିତ୍ରର ମାନକୁ ଆହୁରି ବୃଦ୍ଧି କରିବ ଏବଂ ଓଡ଼ିଆ ଚଳଚ୍ଚିତ୍ର ଆହୁରି ଆଗକୁ ବଢିବ। ଇଏ ଗୋଟେ ବଡ଼ ସୁଯୋଗ ସୃଷ୍ଟି କରିଛି ଆମେ କହିପାରିବା ଡକ୍ଟର ବେହୁରା?
ନିହାତି ନିହାତି ଆଜ୍ଞା। ଆମେ ଯୋଉମାନେ ଏଇ ଚଳଚ୍ଚିତ୍ର ଜଗତ ସହିତ ଅଛନ୍ତି, ଆମର ଗୋଟେ ଦାୟିତ୍ୱ ବଢିଗଲା। ଆଞ୍ଚଳିକ ସ୍ତରରେ ଆମକୁ ଯୋଉ ଆୱାର୍ଡ ଏବେ ମିଳିଲା, ଆମର ମାନ ଯୋଉ ଅଛି ବୋଲି ସେମାନେ ଜାଣିଲେ। ଏହା ପୂର୍ବରୁ କେବଳ ପ୍ରତୀକ୍ଷା ନୁହେଁ, ଏହା ପୂର୍ବରୁ ଅନେକ ଫିଲ୍ମ ଆଞ୍ଚଳିକ ଚଳଚ୍ଚିତ୍ର ସମ୍ମାନ ପାଇଛି। କିନ୍ତୁ ଗତ କିଛି ବର୍ଷ ହେଲା ଆମ ଓଡିଶାରେ ଯୋଉ ଫିଲ୍ମ ହଉଥିଲା, ଓଡିଆ ପ୍ରଯୋଜକ ବା ନିର୍ଦ୍ଦେଶକ ମାନେ ଯୋଉ ପ୍ରକାର ଫିଲ୍ମ କରୁଥିଲେ, ତାହା ସେତେଟା ଶ୍ରେଷ୍ଠତା ପ୍ରତିପାଦିତ ହେଇପାରୁନଥିଲା। କିନ୍ତୁ ସବୁଠାରୁ ଖୁସିର କଥା, ଏଥିରେ ଗୋଟେ କାହାଣୀ ରହିଛି, ଓଡିଆ ଘରର ନିଛକ କାହାଣୀ ରହିଛି ଏଥିରେ। ମାନେ ଆମ କଳା ସଂସ୍କୃତି, ପାଣି ପବନର ବାସ୍ନା ଅଛି ପ୍ରତୀକ୍ଷା ଫିଲ୍ମରେ। ଏହା ଶ୍ରେଷ୍ଠ ଫିଲ୍ମ ବିବେଚିତ ହବା ବହୁତ ଖୁସିର କଥା। ସମସ୍ତଙ୍କୁ ବଧେଇ ଜଣେଇବା କଥା ଏଇ ଅବସରରେ। ଆଉ ଏଇ ଫିଲ୍ମ ମାଧ୍ୟମରେ ଆମର ଦାୟିତ୍ୱ ବଢି ଯାଇଛି। ଆଗକୁ ଆହୁରି ଆମେ ସଚେତନ ହବୁ, କେମିତି ଆମେ ଜାତୀୟ ସ୍ତରରେ ଯେମିତି ହଉଛି, ସାଉଥରେ ଯେମିତି ଫିଲ୍ମ ହଉଛି, ସେମିତି ଆମେ କରିବା ପାଇଁ ଆମର ଗୋଟେ ଦାୟିତ୍ୱବୋଧ ବଢି ଯାଇଛି।